ନମସ୍କାର ଦର୍ଶକ ବନ୍ଧୁ, ତଦନ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ଆଜିର ମୁଖ୍ୟ ଖବର, କଟକର ଝୋଲାସାହି ଗ୍ରାମ୍ୟ କମିଟିର ନିଷ୍ପତ୍ତି ଅନୁଯାୟୀ ଝୋଲାସାହି ଗ୍ରାମ୍ୟ ପରିସୀମା ମଧ୍ୟରେ କୌଣସି ଅବକାରୀ ନିଶାଦ୍ରବ୍ୟର ବ୍ୟବସାୟ ହୋଇପାରିବ ନାହିଁ। ଏହି ନିଷ୍ପତ୍ତିର ଏକକିତା ନକଲ ସହ ଏକ ଦରଖାସ୍ତ ମାନ୍ୟବର ଜିଲ୍ଲାପାଳ କଟକ ଓ ଅବକାରୀ ଅଧୀକ୍ଷକ କଟକକୁ କୌଣସି ନିଶାଦ୍ରବ୍ୟ ବିକ୍ରି ଲାଗି ଅନୁମତି ନ ଦେବାକୁ ଅନୁରୋଧ କରି ଗତ ବର୍ଷ ଜାନୁଆରୀ 5 ତାରିଖରେ ପ୍ରଦାନ କରାଯାଇଥିଲା। ପୁନର୍ବାର କିନ୍ତୁ ମାନ୍ୟବର କଟକ ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକ ଗ୍ରାମ୍ୟ କମିଟିର ଦରଖାସ୍ତକୁ ବିଚାର ନକରି ଏକ ବିଦେଶୀ ମଦ ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ କରିବା ପଛରେ କି ରହସ୍ୟ ରହିଛି, ତାହା ଜନସାଧାରଣଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟି ଯାଇଛି। ଦୁଃଖର ବିଷୟ ଯେ ସମ୍ପ୍ରତି ଯେଉଁ ସ୍ଥାନରେ ବିଦେଶୀ ମଦ ଦୋକାନ ଖୋଲିବା ଯାଉଛି, ସେହି ସ୍ଥାନର ଖୁବ୍ ନିକଟରେ ଝୋଲାସାହିର ଅଧିଷ୍ଠାତ୍ରୀ ଦେବୀ ମା ବିମଳୀଙ୍କର ମନ୍ଦିର, ଦୁଇଟି ମସଜିଦ୍ ଏବଂ ଡାକ୍ତରଖାନା ରହିଛି। ବିଶେଷ କରି ଏକ ସରକାରୀ ବାଳିକା ବିଦ୍ୟାଳୟ ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକ ଏହାର ବିଚାର କରି ବିଦେଶୀ ମଦ ଦୋକାନକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରି ଝୋଲାସାହି ଗ୍ରାମ୍ୟକୁ ନିଶାମୁକ୍ତ ଅଞ୍ଚଳ କରିବାରେ ସାହାଯ୍ୟ କରନ୍ତୁ, ନଚେତ୍ ଏହା ତୀବ୍ର ଆନ୍ଦୋଳନର ରୂପ ନେବ ଏବଂ ସେଥିଲାଗି ସରକାର ଦାୟୀ ରହିବେ ବୋଲି ଗ୍ରାମ୍ୟ କମିଟିର ସଦସ୍ୟମାନେ ଚେତାବନୀ ମଧ୍ୟ ଦେଇଛନ୍ତି।
ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମେ ପହଞ୍ଚିଛୁ କଟକ ଝୋଲାସାହି। ଏକ ଅଭାବନୀୟ ପରିସ୍ଥିତି ଏଠି ସୃଷ୍ଟି ହେବାକୁ ଯାଉଛି। କଟକ ଝୋଲାସାହି ଗ୍ରାମ୍ୟ କମିଟି ଏକ ବର୍ଷ ତଳେ କଟକର ଜିଲ୍ଲାପାଳ, କମିଶନର ମହୋଦୟ ଏବଂ ଅବକାରୀ ଅଧୀକ୍ଷକ ମହୋଦୟଙ୍କୁ ଦେଇଥିବା ମଦ ଦୋକାନ ବନ୍ଦ ବିରୋଧୀ ଦରଖାସ୍ତ ଏପର୍ଯ୍ୟନ୍ତ ବିଚାରକୁ ନିଆଯାଇ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏଠି ମଦ ଦୋକାନ ଖୋଲିବାକୁ ଯାଉଛି, ଯାହାର ଚତୁଃପାର୍ଶ୍ୱରେ ବାଳିକା ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଦୁଇ ଦୁଇଟି ମସଜିଦ ଏବଂ ଏକ ସ୍କୁଲ ଅଛି, ଆଉ ବିମଳେଇ ମନ୍ଦିର ଅଛି। ଏଇ ଯେଉଁ ମନ୍ଦିର, ହିନ୍ଦୁମାନଙ୍କର ମନ୍ଦିର, ମୁସଲମାନ ଭାଇମାନଙ୍କର ମସଜିଦ ଏବଂ ସରକାରୀ ବାଳିକା ସ୍କୁଲ ଅଛି, ୟାର ଠିକ୍ କଡ଼କୁ ଲାଗି ଏକ ବିଦେଶୀ ମଦ ଦୋକାନ ଖୋଲିବାକୁ ଅବକାରୀ ଅଧୀକ୍ଷକ କେମିତି ଅନୁମତି ପ୍ରଦାନ କଲେ, ତା ବିରୁଦ୍ଧରେ ବର୍ତ୍ତମାନ ଏଇ ଗ୍ରାମ୍ୟ କମିଟି ଝୋଲାସାହିର ଗ୍ରାମବାସୀମାନେ ଏକ ବିରୋଧାଭାସ ସୃଷ୍ଟି କରିଛନ୍ତି ଏବଂ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ପାଇଁ ଚିନ୍ତା ବି କରିନେଇଛନ୍ତି। ଶୁଣିବା ଏମାନଙ୍କର ମତାମତ କ'ଣ। ଏଇ ମଦ ବିରୋଧୀ ଆନ୍ଦୋଳନର ଯେଉଁମାନେ ନେତା ଆଉ ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ଆଉ ବିରୋଧ କରୁଛନ୍ତି।
ସେଇଟା ଉଠିବନି।
ଆପଣଙ୍କ ପରିଚୟ ଦେବେ।
ମୁଁ ଝୋଲାସାହି ଗ୍ରାମର ଅଧିକାରୀ।
କ'ଣ କହିବେ, ଏଇ ଯେଉଁ ମଦ ଦୋକାନ ହେଉଛି, ଆପଣ କ'ଣ କହିବେ ତା ବିଷୟରେ?
ଆଜ୍ଞା, ଏ ଯେଉଁ ଦୋକାନ, ମଦ ଦୋକାନ ପାଇଁ ଆମେ ଆଜି ନାଗିଛୁ ଗ୍ରାମବାସୀ। ଆଜିକି ଦେଢ଼ ବର୍ଷ ହେବ ତଳେ ଗୋଟେ ମଦ ଦୋକାନ ଆମ ସାହିରେ ଅଛି। 30 ବର୍ଷ 25 ବର୍ଷ ହେଲା କଲେଣି। କିନ୍ତୁ ଆମ ସାହିରେ ଗୋଟେ ସଭା ଆମର ବସିଥିଲା। ସେ ସଭାରେ ଆମର ଗୋଟେ ଡିସାଇଡ଼୍ ହେଲା ସମସ୍ତେ ଗ୍ରାମବାସୀ ବସିକି ଯେ ଆଉ ମଦ ଦୋକାନ ରହିବନି ବୋଲି। ଯେତେବେଳେ ଡିସାଇଡ଼୍ ହେଇଗଲା ମଦ ଦୋକାନ ରହିବନି ବୋଲି, ସମସ୍ତେ ଆମେ ଗ୍ରାମବାସୀ ରାଜି ହେଲୁ। ଆମେ ଗୋଟେ ଆମର ପ୍ୟାଡ଼ରେ ଲେଖିକି ଆମେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଦେଲୁ, ସୁପରିଟେଣ୍ଡେଣ୍ଟକୁ ଦେଇକି ଆଇଲୁ, ତାପରେ ଡିସିପିକି ଦେଲୁ। ସିଏ ଆମକୁ ରିସିଭ୍ କରି ବି ଦେଇଛନ୍ତି ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ପୂଜା କମିଟି ଆସୁଛନ୍ତି ମାନେ ଆମେ ତୁମ କଥା ଜରୁର ବୁଝିବା। କିନ୍ତୁ ଦେଢ଼ ବର୍ଷ ହେଇଗଲା, ସେ କଥା ଶୁଣିଲେନି। ସେ ଦୋକାନ ଯାହା ହଉ ତାଙ୍କର ଉଠିବା ପାଇଁ ଆଇଛି, ତାଙ୍କ ଲାଇସେନ୍ସ ତାଙ୍କ ସେ ଯେଉଁ ଭବାନୀ କରିଥିଲା ତାଙ୍କର ତ ଉଠି ନାହିଁ, ତାଙ୍କର ନମ୍ବର ବି ଉଠିନି, ଅଲଗା ଲୋକ କିଏ ନୂଆ ନେଇଛି। କିନ୍ତୁ ଅବିକା ଜଣେ ବ୍ୟକ୍ତି କିଏ ଆଉ ଜଣେ, ସିଏ ଜଣେ ଝୋଲାସାହିରେ ଦୋକାନ ଗୋଟେ ଖୋଲିବାକୁ ଚାହୁଁଛି, ଦୋକାନ ଖୋଲିବାକୁ ଚାହୁଁଛନ୍ତି। କିନ୍ତୁ ଆମ ସାହିରୁ ଗ୍ରାମବାସୀର ନିୟମ ହେଇଛି ଯେ କୌଣସି ଦୋକାନ କେହି କରିପାରିବେନି କି ଭଡ଼ା ଦର ଦେଇପାରିବେନି। କିନ୍ତୁ କେମିତି ଏଇଟା କେମିତି ସରକାର କେମିତି ଦେଲେ? ସେଠି ଗୋଟେ ମସଜିଦ୍ ଅଛି, ସ୍କୁଲ ଅଛି, ଅଙ୍ଗନବାଡ଼ି ରହିଛି, ତାପରେ ଏଠି ଠାକୁର ଘର, ଫୋର୍ କେୟାର ମେଡ଼ିକାଲ ବି ଅଛି। କେମିତି ସରକାର ତାଙ୍କୁ ଦେଲେ ଆଉ ସେ ଅନୁମତି ନେଲେ? ଆଉ ଯେଉଁ ଦୋକାନୀ ଯିଏ ଲାଇସେନ୍ସ ପାଇଛି, ସିଏ କେମିତି ଆମର ସାହି କମିଟି କାହାକୁ ପଚରା ପଚରି ନାହିଁ, କେମିତି ସେ କେମିତି ଦୋକାନ ନେଲେ ପାଇଲେ? ଆଉ ଆମ ସାହିରେ ବି ସେ ଲୋକ କେମିତି କ'ଣ ଦୋକାନ ଦେଲେ? ଆମେ ଏଇଟା ସବୁ ଗ୍ରାମବାସୀ ତରଫରୁ ବିରୋଧ କରୁଛୁ। ଯଦି ଏଇଟା ବିଚାର କରି ନଯିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ଆମେ ଆର ଆନ୍ଦୋଳନ କରିବା ବୋଲି ଆମେ ସମସ୍ତେ ଏକଜୁଟ ହେଇଛୁ।
ଧନ୍ୟବାଦ। ଶୁଣିଲେ ତ ବର୍ତ୍ତମାନ ଏଇ ଯେଉଁ ବିରୋଧର, ମଦ ବିରୋଧୀ, ନିଶା ବିରୋଧର ଯେଉଁ କର୍ଣ୍ଣଧାର ବର୍ତ୍ତମାନ କହିଲେ ଯେଉଁ ମତ, ଯେ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ତାଙ୍କ ଦେଢ଼ ବର୍ଷ ତଳର ଯେଉଁ ଦରଖାସ୍ତକୁ ବିଚାରକୁ ନିଆଯାଏ ନାହିଁ, କିନ୍ତୁ ନିଲାମ ଡକାଗଲା, ଲଟେରୀ ହେଲା, ଦୋକାନ ମଧ୍ୟ ଦିଆଗଲା। ଆଉ କିଛି ମତାମତ ନେବା ଆଉ କିଛି ବ୍ୟକ୍ତିଙ୍କ ଠାରୁ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ବିଶ୍ୱରଞ୍ଜନ ମିଶ୍ର, ମୁଁ ଉପସଭାପତି ଝୋଲାସାହି।
କ'ଣ କହିବେ ଆପଣ ଏଇ ମଦ ଦୋକାନ ବିଷୟରେ?
ମଦ ଦୋକାନ ବିଷୟରେ ଏତିକି କହିବାକୁ ଚାହୁଁଛି, ସରକାର ତାର ରାଜସ୍ୱ ମଦ ଦୋକାନରୁ ଆଦାୟ କରିଥାନ୍ତି, ଏହା ସତ୍ୟ। କିନ୍ତୁ କେଉଁ ଜାଗାରେ ମଦ ଦୋକାନ ରହିବା ଦରକାର, କେଉଁ ଜାଗାରେ ମଦ ଦୋକାନ ରହିବା ନ ଦରକାର, ସେ ବିଷୟରେ ପ୍ରଶାସନ ନିଶ୍ଚିତ ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଝୋଲାସାହି ଗ୍ରାମରେ ଦେଢ଼ ବର୍ଷ ତଳେ ଆମର ସାହିରେ ରିଜଲ୍ୟୁସନ୍ କରି ଆମେ ଜଣାଇ ଦେଇଥିଲୁ, ଏଠି ମଦ ଦୋକାନ, କୌଣସି ନିଶା ଦ୍ରବ୍ୟ ଏଠି ବେପାର ହୋଇପାରିବ ନାହିଁ, ତେଣୁ ଏଠୁ ଜଲ୍ଦି ଆପଣ ଉଠାନ୍ତୁ। ଏ ପରିପ୍ରେକ୍ଷୀରେ କିଭଳି ଭାବରେ ଆଉ ଗୋଟେ ଟେଣ୍ଡର, ଆଉ ଗୋଟେ ଅକ୍ସନ୍ କରେଇ ଅନ୍ୟ ଲୋକ ନାଁରେ କରେଇ ଏବଂ ତାକୁ କିଭଳି ଭାବରେ ତାକୁ ବିଚାର କରିକି ତାକୁ ଦିଆଗଲା, ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଝୋଲାସାହି ଗ୍ରାମ ପଞ୍ଚାୟତର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ ନିଷ୍ପତ୍ତି କରିଛନ୍ତି, ଯଦି ଏହାକୁ ପ୍ରଶାସନ ନ ମାନେ ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସତ୍ୟାଗ୍ରହ କରାଯିବ ଏବଂ କିଭଳି ଭାବରେ ଏଠୁ ପ୍ରଶାସନକୁ ନିଶ୍ଚିତ ଚେତାବନୀ ଦେବା ପାଇଁ ଗ୍ରାମବାସୀମାନେ ଆଜି ଏକଜୁଟ ହେଇଛନ୍ତି।
ଆପଣ ଏଇ ଯେଉଁ ଗ୍ରାମ୍ୟ କମିଟିକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ ଯେ କାହିଁକି ନା ଆପଣଙ୍କ ଯେଉଁ ଝୋଲାସାହି ଗ୍ରାମ କମିଟି ନିଶା ନିବାରଣ ଉପରେ ବେଶୀ ପ୍ରାଧାନ୍ୟ ଦେଉଛି, ସେଥିପାଇଁ ଆପଣଙ୍କୁ ଏ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ମଧ୍ୟ ଏ ଗଣମାଧ୍ୟମ ସହଯୋଗ କରିବ, ଏହି ପ୍ରତିଶ୍ରୁତି ମଧ୍ୟ ଦେଉଛି।
ଆପଣଙ୍କୁ ଧନ୍ୟବାଦ ମଧ୍ୟ।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଜହିର ଅବ୍ବାସ ଖାନ, ଝୋଲାସାହି ଗ୍ରାମବାସୀର ମୁଁ ଜଣେ ବାସିନ୍ଦା।
ଏଠି ଆପଣଙ୍କ ସାହିରେ ଦୋକାନ, ମଦ ଦୋକାନ ଖୋଲାଗଲା, ଦୁଇ କଡ଼ରେ ମସଜିଦ ରହିଲା, ମନ୍ଦିର ରହିଲା, ସ୍କୁଲ ରହିଲା, ଡାକ୍ତରଖାନା ରହିଲା, କ'ଣ କହିବେ ଆ ବିଷୟରେ?
ଆମେ ଘୋର ବହୁତ ଜୋରରେ ନିନ୍ଦା କରୁଛୁ, ୟାକୁ ଅପୋଜିଟ୍ କରୁଛୁ। ବହୁତ ଆଗକୁ ସତ୍ୟାଗ୍ରହ କରିବୁ, ନ ମାନିଲେ ଆମେ ଚେତାବନୀ ଦେଇକି ବସିବୁ, ସତ୍ୟାଗ୍ରହ କରି ବସିବୁ।
ଆପଣ ଭାବୁଛନ୍ତି ଆପଣ ଚେତାବନୀ ଦେଲେ ଆଉ ସତ୍ୟାଗ୍ରହ କଲେ ଆପଣଙ୍କ ଏଇ ଯେଉଁ ଆନ୍ଦୋଳନ ସଫଳ ହେବ?
ସଫଳ ହେବ, ନିଶ୍ଚିତ ହେବ। ସରକାର ଶୁଣିବ ଆମ କଥା, ଶୁଣିବାକୁ ବାଧ୍ୟ।
ଇନକ୍ୱାରି ଯେତେବେଳେ ତଦନ୍ତ କରାଗଲା, ଦୋକାନ ନୂଆ ନୂଆ ନେଲା ପରେ ଗୋଟେ ତାର ସିଷ୍ଟମ ଅଛି ଯେ ତଦନ୍ତ କରାଯାଏ ଚାରି ଚତୁଃପାର୍ଶ୍ୱ,
କାହାକୁ ପଚରା ହେଇନି, କାହାକୁ କିଛି ହେଇନି। ଆମକୁ ଏବେ ଜଣାପଡ଼ୁଛି କି ଦୋକାନଟା କାମ ଚାଲୁଛି। କେହି ଆମକୁ ଜଣେଇନାହାନ୍ତି, କିଛି ନାହିଁ। ଆମେ ବାହାରୁ ଜାଣିବାକୁ ଶୁଣିବାକୁ ପାଇଲୁ।
ତେଣୁ ଆପଣ ସ୍ଥିର ସେ ଆନ୍ଦୋଳନ ହେବ।
ଏକଦମ ଘୋର ସ୍ଥିର।
ଝୋଲାସାହି ଜୟ ମହାଦେବ ପୂଜା କମିଟିର ସମ୍ପାଦକ ଲକ୍ଷ୍ମୀଧର ମହାରଣା।
ଆପଣଙ୍କ ସାହିରେ ଖୋଲାଯାଉଛି ବିଦେଶୀ ମଦ ଦୋକାନ, ଯାହାର ଚତୁଃପାର୍ଶ୍ୱରେ ସ୍କୁଲ, ମସଜିଦ, ମନ୍ଦିର, ଡାକ୍ତରଖାନା, କ'ଣ କହିବା ବିଷୟରେ?
ଆମେ ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ଦେଇଥିଲୁ, ଜିଲ୍ଲାପାଳଙ୍କୁ ଜଣେଇଥିଲୁ ଯେ ଏଠି ମଦ ଦୋକାନ ରହିବନି ବୋଲି ଝୋଲାସାହି ଭିତରେ। କିନ୍ତୁ ଦୟବାଦ ତାଙ୍କର ନମ୍ବର ଏବେ କଟି ନୂଆ ଲୋକକୁ ଦେଇଛନ୍ତି। କିନ୍ତୁ ଆମେ ଏବେ ଶୁଣିବାକୁ ପାଉ ଝୋଲାସାହିର ସ୍କୁଲ ଯେଉଁଠି ଅଛି, ଅଙ୍ଗନବାଡ଼ି ଅଛି, ଫୋର୍ କେୟାର ହସ୍ପିଟାଲ ଅଛି, ଦୁଇ ଦୁଇଟା ମସଜିଦ୍ ଅଛି, ସେ ଜାଗାରେ ମଦ ଦୋକାନ ହେବା ପାଇଁ ଆମେ ଶୁଣିବାକୁ ପାଉଛୁ ଏବଂ ସେ କରିବେ ବୋଲି ବାହାରିଛନ୍ତି। ଆମେ ତାକୁ ବହୁତ ବିରୋଧ କରୁଛୁ ଆଉ ଆନ୍ଦୋଳନରେ ବାହାରିବୁ ବୋଲି ଆମେ।
ଆପଣ କେବେ ଯାଇଥିଲେ ଦରଖାସ୍ତ, କେବେ ଦେଇଥିଲେ ବନ୍ଦ କରିବା ପାଇଁ?
5 ଦେଖିବା, 5/1
ତାପରେ ମଧ୍ୟ ତ ଦୋକାନ ଚାଲିଥିଲା।
କ'ଣ ଚାଲିଥିଲା ଦୋକାନ। ଏବେ ନୂଆ ତାଙ୍କର ଯେଉଁ ପୁରୁଣା ଦୋକାନ ଲାଇସେନ୍ସ କଟି ଆଉ ଜଣଙ୍କର ଲାଇସେନ୍ସ ଦିଆଯାଇଛି, କିନ୍ତୁ ପୁଣି ସିଏ ଆହୁରି ଦୋକାନ କରିବା ପାଇଁ ଆମେ ଶୁଣିବାରୁ ଆମେ ୟାକୁ ବିରୋଧ କରୁଛୁ। ଆଉ ଗ୍ରାମ ଆଜ୍ଞା।
ଆନ୍ଦୋଳନ କରିବେ, ସଫଳ ହେବ ଆନ୍ଦୋଳନ?
ଆଜ୍ଞା, ସେ ହେବ। ଗ୍ରାମବାସୀ ସମସ୍ତେ ଆମେ ଏକଜୁଟ ହେଇକିରି ୟାକୁ ବିରୋଧ କରିବୁ ଯେ ମଦ ଦୋକାନ ଝୋଲାସାହି ଭିତରେ ହେବନି। ଆମେ ଯାହାକି ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ତାକୁ ଜଣେଇଛୁ ପ୍ରଶାସନକୁ ଯେ କେମିତି ଆମର ଏଠି ଝୋଲାସାହି ଦୋକାନ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେଉଛି।
ଝୋଲାସାହି ଗ୍ରାମ୍ୟ କମିଟି ନିଶା ନିବାରଣ ହବ।
ଆଜ୍ଞା, ଆଉ ନିଶା ବନ୍ଦ ହେବ। ଆଉ ଆମର ଏଠି ବ୍ୟବସାୟୀ ସଂଘ ଇଏ ଭିତରୁ ଏଠି କ'ଣ କହିବି ବହୁତ ବିଶୃଙ୍ଖଳା ହେଉଛି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ସଦା ଗାଡ଼ି ସଦାବେଳେ ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଶାନ୍ତି, ଆମ ଝୋଲାସାହି ଶାନ୍ତିରେ ବଜାର କମିଟି ଚାଲୁ ଆଉ ମୁରବୀମାନେ ଶାନ୍ତିରେ ରୁହନ୍ତୁ ଗ୍ରାମବାସୀ।
ଝୋଲାସାହି ଗ୍ରାମ୍ୟ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।